ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। କୃତି ଛାତ୍ରୀଙ୍କୁ ଜିଲ୍ଲା ସ୍ତରରେ ସମ୍ବର୍ଦ୍ଧନା। ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ମୟୁରଭଞ୍ଜ ଆନୁକୂଲ୍ୟରେ 8/2/2024 ମୟୁରଭଞ୍ଜ ଜିଲ୍ଲାପାଳ କାର୍ଯ୍ୟାଳୟ ପରିସରରେ ଥିବା ସଦ୍ଭାବନା ସଭାଗୃହରେ ମୟୁରଭଞ୍ଜ ଜିଲ୍ଲାରେ କୃତକାର୍ଯ୍ୟ ହାସଲ କରିଥିବା ବାଳିକାମାନଙ୍କୁ ସମ୍ମାନିତ କରାଯାଇଥିଲା। ଏମାନଙ୍କ ମଧ୍ୟରେ ଉଚ୍ଚ ମାଧ୍ୟମିକ ବିଜ୍ଞାନ ବିଭାଗର ପରୀକ୍ଷା 2023 ସିଏଚ୍ଏସ୍ଇରେ ବ୍ଲକ ସ୍ତରରେ ମହିଳା ବାଳିକାମାନଙ୍କ ମଧ୍ୟରେ ଟପ୍ପର ହୋଇଥିବା ବାଳିକାମାନଙ୍କୁ ବେଟି ବଚାଓ ବେଟି ପଢ଼ାଓ ଅଧୀନରେ ମାନପତ୍ର, ଟ୍ରଫି ଏବଂ ଅର୍ଥରାଶି ଦେଇ ସମ୍ମାନିତ କରାଯାଇଥିଲା।
ନମସ୍କାର, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଜାମଯୋଡ଼ି ସରକାରୀ ପ୍ରକଳ୍ପ ଉପ୍ରା ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଓ ସାଂସ୍କୃତିକ ଉତ୍ସବ ଅନୁଷ୍ଠିତ।
ଏଥିରେ ଜିଲ୍ଲାର 26ଟି ବ୍ଲକର ଟପ୍ପର ବାଳିକାମାନେ ଉପସ୍ଥିତ ରହିଥିଲେ।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ଜାମଯୋଡ଼ି ସରକାରୀ ପ୍ରକଳ୍ପ ଉପ୍ରା ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଓ ସାଂସ୍କୃତିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
ସେହିପରି ନୂଆଦିଲ୍ଲୀରେ ଅନୁଷ୍ଠିତ ଜାତୀୟ ସ୍କୁଲ ପାଇପ୍ ବ୍ୟାଣ୍ଡ ପ୍ରତିଯୋଗିତାରେ ଭାଗ ନେଇ ବାଳିକା ବର୍ଗରେ ପ୍ରଥମ ସ୍ଥାନ ଅଧିକାର କରିଥିବା ଠାକୁରମୁଣ୍ଡା ବ୍ଲକ ବଡ଼ିଆବେଡ଼ା ପଞ୍ଚାୟତ ଦ୍ରୌପଦୀ ଉଚ୍ଚ ବିଦ୍ୟାଳୟର ବାଳିକା ଦଳକୁ ବିଜୁ କନ୍ୟା ରତ୍ନ ଯୋଜନା ଅଧୀନରେ ସମ୍ମାନିତ କରାଯାଇଛି।
ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ପ୍ରଧାନ ଶିକ୍ଷୟିତ୍ରୀ ଜୟନ୍ତୀ ଦାସ, ସମ୍ମାନିତ ଅତିଥି ଭାବେ ନୂଆସାହି ପ୍ରକଳ୍ପ ଉପ୍ରା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରାପ୍ତ ଶିକ୍ଷକ ଅଜୟ କୁମାର ସାହୁ, ସାମନ୍ତରାୟପୁର କ୍ଲଷ୍ଟରର ପୂର୍ବତନ ସିଆର୍ସିସି ବସନ୍ତ କୁମାର ବଳ ମଞ୍ଚାସୀନ ଥିଲେ।
କାର୍ଯ୍ୟକ୍ରମରେ ମୟୁରଭଞ୍ଜ ଜିଲ୍ଲାପାଳ ଶ୍ରୀ ଆଶିଷ ଠାକରେ ଉପସ୍ଥିତ ରହି ବାଳିକାମାନଙ୍କୁ ସମ୍ମାନିତ କରିଥିଲେ।
ସଭା ପରିଚାଳନା କରିଥିଲେ ରାଜନଗର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ କବିତା ମହାପାତ୍ର।
ଜିଲ୍ଲାପାଳ ଶ୍ରୀ ଠାକରେ ବାଳିକାମାନେ କିପରି ପାଠ ପଢ଼ି ଆଗକୁ ଯାଇପାରିବେ ଏବଂ ସେଥିପାଇଁ ଜିଲ୍ଲା ପ୍ରଶାସନ ସବୁ ପ୍ରକାର ସହାୟତା ପ୍ରଦାନ କରିବେ ବୋଲି କହିଥିଲେ।
ନଛିବିନ୍ଧା ସରକାରୀ ଉପ୍ରା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁରେନ୍ଦ୍ର ପ୍ରସାଦ ଧଳ ଉତ୍ସବକୁ ସାଫଲ୍ୟମଣ୍ଡିତ କରିଥିଲେ।
ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରିଣୀ ଶ୍ରୀମତୀ ମମତା ମୟୀ ବିଶ୍ୱାଳ ସଭା ପରିଚାଳନା କରିଥିଲେ।
ସ୍କୁଲ ପରିଚାଳନା କମିଟିର ସଭାପତି ବିଭୂତି ଭୂଷଣ ପଣ୍ଡା ଓ ସଭ୍ୟ ସଭ୍ୟାମାନେ ଏବଂ ବିଦ୍ୟାଳୟର ସହକାରୀ ଶିକ୍ଷକ ବିଦ୍ୟାଧର ପାଢ଼ୀ, କାର୍ତ୍ତିକ ଚନ୍ଦ୍ର ଗିରି, ଜୟନ୍ତୀ ମିଶ୍ର, କନକମଣି ବିଶ୍ୱାଳଙ୍କ ସହଯୋଗରେ ଉତ୍ସବଟି ସଫଳ ହୋଇଥିଲା।
କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଅଭିମନ୍ୟୁ ବେହେରା, ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ ପୂର୍ଣ୍ଣଚନ୍ଦ୍ର ସେଠୀ, ସମଗ୍ର ଶିକ୍ଷାର ବାଳିକା ଶିକ୍ଷା ସଂଯୋଜକ ଶ୍ରୀ ସପନ କୁମାର ପୃଷ୍ଟି, ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ର କର୍ମକର୍ତ୍ତା, ବାଳିକାମାନଙ୍କ ସହିତ ସେମାନଙ୍କର ଅଭିଭାବକ ଓ ବିଦ୍ୟାଳୟର ଶିକ୍ଷକ ପ୍ରମୁଖ ଉପସ୍ଥିତ ରହିଥିଲେ।
ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ, ନୃତ୍ୟ ଏବଂ ପ୍ରଧାନ ଶିକ୍ଷକଙ୍କ ଦ୍ୱାରା ନାଟକ ଭିନ୍ନ ଏକ ପରୀର କାହାଣୀ ମଞ୍ଚସ୍ଥ ହୋଇଥିଲା। ନାଟକର ନିର୍ଦ୍ଦେଶନା ଦେଇଥିଲେ ବିଦ୍ୟାଧର ପାଢ଼ୀ ଏବଂ ମଞ୍ଚ ପରିଚାଳନା କରିଥିଲେ ରାମଚନ୍ଦ୍ର ମହାରଣା।
ସମାଜରେ କନ୍ୟା ସନ୍ତାନମାନଙ୍କ ପ୍ରତି ଥିବା ଅବହେଳାତ୍ମକ ଚିନ୍ତାଧାରା ଦୂରେଇ କନ୍ୟାମାନଙ୍କୁ କିପରି ସମାନ ଅଧିକାର ପ୍ରଦାନ କରାଯିବ, ଏହା ଏକ ପ୍ରୟାସ। କାର୍ଯ୍ୟକ୍ରମ ଶେଷରେ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ ପୂର୍ଣ୍ଣଚନ୍ଦ୍ର ସେଠୀ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଆମର ରାଜ୍ୟ ସରକାରଙ୍କ ଯେଉଁ ସ୍କିମ୍ ଅଛି, ବିଜୁ କନ୍ୟାରତ୍ନ ସ୍କିମ୍ ପ୍ଲସ୍ ଆମର ଯେଉଁ ବିଭିନ୍ନ ସ୍କିମ୍ ଆମେ କରୁଛୁ, ତା ଅନ୍ତର୍ଗତ ଆମର 26ଟା ବ୍ଲକରୁ ଯେଉଁ ଗର୍ଲସ ଷ୍ଟୁଡେଣ୍ଟ ସାଇନ୍ସ ଟପର ଅଛନ୍ତି, ତାଙ୍କ ଆଜି ଆମେ ଫେଲିସିଟେଟ୍ କରିଛୁ, ସମ୍ବର୍ଦ୍ଧନା କରିଛୁ। ତା ସହ ଗୋଟେ ସ୍ପେଶାଲ ସମ୍ବର୍ଦ୍ଧନା ହେଇଥିଲା ଆମର ଯେଉଁ ଠାକୁରମୁଣ୍ଡାରେ ଦ୍ରୌପଦୀ ହାଇସ୍କୁଲ ଅଛି, ତାର ଯେଉଁ ପାଇପ୍ ବ୍ୟାଣ୍ଡ ଅଛି, ଯେଉଁ ଅଲ୍ ଗର୍ଲସ ଟ୍ରୁପ୍ ବ୍ୟାଣ୍ଡ ଅଛି, ତାଙ୍କ ସମ୍ବର୍ଦ୍ଧନା କରିଛୁ। ନ୍ୟାସନାଲ ଲେଭେଲରେ ସେମାନେ କୀର୍ତ୍ତି ପାଇଛନ୍ତି। ସେଟା ବହୁତ ଗର୍ବର କଥା ଆମ ପୁରା ଜିଲ୍ଲା ପାଇଁ और ଏଇଟା ଗୋଟେ ଭଲ ଉଦାହରଣ ଅଛି ଆମ ସମସ୍ତଙ୍କ ପାଇଁ କି କେମିତି ଭଲ ମେହନତ କରିକି ଯେ ଝିଅମାନେ ଆମ ଜିଲ୍ଲା ପାଇଁ और ଆମ ରାଜ୍ୟ ପାଇଁ ବହୁତ ଗର୍ବ ଆଣିଛନ୍ତି। Thank you.
Madam, ଶିଶୁ ସୁରକ୍ଷା ଅଧିକାରିଣୀ ଆପଣ ତ, ଝିଅ ପଢ଼ିଲେ ବଢ଼ଇ ବଂଶ, ପୁଅ ପଢ଼ିଲେ ବଢ଼ଇ ଯଶ, ସବୁବେଳେ ଦୀର୍ଘ ବର୍ଷ ଧରି ବାର୍ତ୍ତା ବହନ କରି ଆସୁଛନ୍ତି ଆପଣ। ଜିଲ୍ଲାରେ ପ୍ରମୁଖ ଭୂମିକା ମଧ୍ୟ ଆପଣ ନିଭେଇଛନ୍ତି ଆଉ ନାରୀ ଶିକ୍ଷା, ବାଲ୍ୟ ବିବାହ ଏସବୁ ଦିଗରେ ଆପଣଙ୍କର ପ୍ରମୁଖ ଭୂମିକା ରହିଛି। ତ ଆଜି ଯେଉଁ ଏ ମହାନ ପର୍ବରେ ଆପଣ ଜିଲ୍ଲାର ଝିଅମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଝିଅମାନଙ୍କୁ ଗୋଟେ କଥା କହିବି, ସେ ନିଜ ଉପରେ ସବୁବେଳେ ଆତ୍ମବିଶ୍ୱାସ ରଖନ୍ତୁ, ସେ ସବୁ କିଛି ପାରିବେ। ଏମିତି କିଛି ଜିନିଷ ନାହିଁ, କେବଳ ହେଉଛି ଫିଜିକାଲି ଡିଫରେନ୍ସକୁ ଛାଡ଼ିଦେଲା ପରେ ଆଉ ଏମିତି କିଛି ନାହିଁ ଯେଉଁଟା ଝିଅମାନେ ଆମର ପାରିବେନି। ଆଉ ମୁଁ ଗର୍ବ ଅନୁଭବ କରୁଛି ଯେ ମୋ ମୟୁରଭଞ୍ଜର ଝିଅ ବହୁତ ଜାଗାରେ ସେମାନେ ବହୁତ ୱେଲ୍ ପରଫର୍ମ କରିଛନ୍ତି। ଆଉ ପିଲାମାନଙ୍କୁ ସବୁବେଳେ କହିବି ଯେ ସେ ନିଜ ଉପରେ ଦୃଢ଼ ଆତ୍ମବିଶ୍ୱାସ ରଖନ୍ତୁ ଏବଂ ଯଦି ନିଜ ଉପରେ ସେ କନଫିଡେନ୍ସ ରଖିବେ, ସେ ନିଜେ ଆଗକୁ ଯାଇପାରିବେ। ଦୁନିଆରେ ଏମିତି କିଛି ବି ଜିନିଷ ନାହିଁ ଯେଉଁଗୁଡ଼ାକ ଅସମ୍ଭବ। ଆଉ ବହୁତ ଖୁସି ଲାଗୁଛି ଯେ ମୋର ଆଜି ଯେଉଁ ଝିଅମାନେ ଆମର ଯାଇକି ଆଜି ନ୍ୟାସନାଲ୍ ଲେଭେଲରେ ଆମ ପାଇଁ ଗର୍ବ ଆଣି ଦେଇଛନ୍ତି। ପୁଣି ପାଇପ୍ ବ୍ୟାଣ୍ଡରେ ସେଇଟା ବହୁତ ଡିଫିକଲ୍ଟ ଟାସ୍କ, କିନ୍ତୁ ଝିଅମାନେ ଆମର ଗର୍ବ ଆମ ପାଇଁ ଆଣି ଦେଇଛନ୍ତି। ଆଉ ଯେଉଁ ଝିଅମାନେ ଆଜି ସାଇନ୍ସରେ ଟପ୍ କରିଛନ୍ତି, କାରଣ ଅନେକ ଜଣଙ୍କର ବିଶ୍ୱାସ ଥାଏ ଝିଅମାନେ ଆର୍ଟ୍ସ ପଢ଼ନ୍ତୁ କି କ'ଣ ଏମିତି ଥାଏ, କିନ୍ତୁ ସେ ଧାରଣା ଏବେ ଭାଙ୍ଗିଛି ଏବଂ ଆମ ଝିଅମାନେ ସମସ୍ତେ ଭଲ କରିଛନ୍ତି। ମୁଁ ମାଆମାନଙ୍କୁ ସମସ୍ତଙ୍କୁ କହିବି, ମୋ ଝିଅମାନଙ୍କୁ, ଯେ ତୁମେମାନେ ସମସ୍ତେ ପାଠ ପଢ଼ ଆଉ କେବେ ବି ନିଜେ ନିଜ ଗୋଡ଼ରେ ନ ଠିଆ ହେବା ପର୍ଯ୍ୟନ୍ତ କେବେ ବି ବିବାହ କରନ୍ତୁ ନାହିଁ। ବା ଯଦି ବି କିଏ ବାଲ୍ୟ ବିବାହ କରୁଛି, ତାହେଲେ ତାକୁ ମଧ୍ୟ ସାହସ ଦିଅନ୍ତୁ, ତାକୁ ମଧ୍ୟ ଏନକରେଜ କରନ୍ତୁ ପାଠ ପଢ଼ିବା ପାଇଁ।
ସ୍କୁଲରୁ ଆସିଥିବ।
ମୁଁ ଶିବାନୀ ପୃଷ୍ଟି ଆଉ ମୋ ବାପାଙ୍କ ନାଁ ଯଶୋଦାନନ୍ଦ ପୃଷ୍ଟି। ଆମ ଘର ପାଳସା ଆଉ ବ୍ଲକ ହେଉଛି ଗୋପବନ୍ଧୁ ନଗର। ମୁଁ କୁଆମରା ସାରସ୍ୱତ ହାୟର ସେକେଣ୍ଡାରୀ ସ୍କୁଲରେ ପଢ଼ୁଥିଲି ଆଉ ଗଭର୍ଣ୍ଣମେଣ୍ଟ।
ଗଭର୍ଣ୍ଣମେଣ୍ଟ ସ୍କୁଲ ନା ରେସିଡେନ୍ସି?
ଆଉ ସେଥିରେ ମୁଁ 516 ନମ୍ବର ରଖି ବ୍ଲକରେ ଟପର ହେଇଥିଲି।
ଏବେ +2 ସେକେଣ୍ଡ ଇୟର ପଢୁଛ?
+3 ଫାର୍ଷ୍ଟ ଇୟର।
+3।
ଆଜ୍ଞା।
ଏବେ ଅନର୍ସ କୋଉ ସବଜେକ୍ଟ?
ଫିଜିକ୍ସ।
ମୋଦି ଗାର୍ଲସ ହାଇ ସ୍କୁଲର ଷ୍ଟୁଡେଣ୍ଟ ମାନେ ଆଜି ଆନ୍ତର୍ଜାତିକ ମାନେ ଜାତୀୟ ସ୍ତରରେ ରାଜ୍ୟ ପାଇଁ ଗର୍ବ ଆଣିଲେ, ଜିଲ୍ଲା ପାଇଁ ଗର୍ବ ଆଣିଲେ। ତ ସେଠି ଯେଉଁ ପରଫରମାନ୍ସ ଥିଲା।
ମୟୁରଭଞ୍ଜରୁ ପ୍ରବୀର ବାରିକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।